4/10/2025 ଶନିବାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମନୋନୀତ ଗଞ୍ଜାମ ଜିଲ୍ଲା social media coordinator, IT coordinator, steering committee, implementation କମିଟିର ସମସ୍ତ ସଦସ୍ୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହ ଗଞ୍ଜାମ ଜିଲ୍ଲାରେ ହେଉଥିବା ସାର କଳା ବଜାରୀର ପର୍ଦ୍ଦାଫାଶ କରିବା ସହ ପାତ୍ରପୁର ବ୍ଲକ ବାହୁଦା ନଦୀରେ ଘଟିଥିବା ଅଭାବନୀୟ ଘଟଣାରେ ତିନି ଜଣଙ୍କ ଅକାଳ ବିୟୋଗର ଉଚିତ ତଦନ୍ତ ସହ ଉଚିତ ଅନୁକମ୍ପା ରାଶି ପ୍ରଦାନ ପାଇଁ ଦାବି ରଖି ମାନ୍ୟବର ପୂର୍ବତନ ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ପ୍ରେସ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ସହ ଯୁବ, ଛାତ୍ର ଏବଂ ମହିଳା ଯୋଗ ଦେଇଥିଲେ। Bureau report, IJB news.